ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏ ଅଞ୍ଚଳ ସେବା କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ। ଏ ଅଞ୍ଚଳବାସୀ ହେଉନ୍ତି ପ୍ରିୟ ନବୀନ ପଟ୍ଟନାୟକଙ୍କର ଭଲ ପାଉଥିବା ଲୋକ, ସେଥିଲାଗି ମୋତେ ସମସ୍ତେ ଆପଣେଇ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଇଲେକ୍ସନରେ ଏଠି ଜୟଦେବ ନିର୍ବାଚନ ମଣ୍ଡଳୀ ବାଜି ମାରି ଆସିছে। ବିଜୁ ଜନତା ଦଳ, ଜନତା ଦଳ ଠାରୁ ବିଜୁ ଜନତା ଦଳ ଯାଏଁ ସର୍ବଦା ଜୟଦେବ ନିର୍ବାଚନ ମଣ୍ଡଳୀ ସର୍ବଶ୍ରେଷ୍ଠରେ ରହିଛି। ଜନତା ଦଳ ଠାରୁ ବିଜୁ ଜନତା ଦଳ ଯାଏଁ ଯେତେ ପ୍ରାର୍ଥୀ ଦେଇଥିଲେ ସବୁ ବିଜୟ ଲାଭ କରିଛନ୍ତି।
ବିରୋଧୀ ଯିଏ ଅଛନ୍ତି, ସେ ଏଠି ବିଧାୟକ ଥିଲେ, ତାଙ୍କ ସହିତ ଆପଣଙ୍କର କଡ଼ା ଟକ୍କର, କ'ଣ କହିବେ?
ସେଇଟା ହାସ୍ୟାସ୍ପଦ କହନ୍ତି, ଯେଉଁ କଡ଼ା ଟକ୍କର କହନ୍ତି, ବିରୋଧୀ ଦଳର ନେତା ଏଇଠି ନଦେଲେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ହିଁ ସିଏ ହେଇଥିଲେ। ଏଇଠି କାହାର ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟତୀତ ଏଇଠି କେହି ନାହାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ଆପଣମାନେ ହିଁ ଜାଣିପାରୁଥିବେ, ଏଇଠି ଶଙ୍ଖ ଚିହ୍ନ ବ୍ୟତୀତ ଜୟଦେବ ନିର୍ବାଚନ ମଣ୍ଡଳୀରେ କିଛି ନାହିଁ। ବିରୋଧୀ ଦଳ କହିଲେ ଏଇଠି କେହି ନାହାନ୍ତି, ଏକତରଫା ଜୟଦେବ ନିର୍ବାଚନ ମଣ୍ଡଳୀର ଜ୍ଞାନୀ ଗୁଣୀ ମା ମାନେ, ମାଉସୀ ମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଏତେ ଭଲ ପାଆନ୍ତି। ଆପଣମାନେ ବିଗତ ଦିନରେ ଦେଖିଥିବେ, ଶଙ୍ଖ ଚିହ୍ନ ହିଁ ଜୟଦେବ ନିର୍ବାଚନ ମଣ୍ଡଳୀ କହିଲେ ବୁଝେ।
କ'ଣ ମୁଦ୍ଦା ରଖିଛନ୍ତି? ଜିତିଲା ପରେ ଫାଷ୍ଟ କେଉଁ କାମ ପ୍ରାୟୋରିଟି ଦେବେ?
ଆପଣ ଦେଖିଥିବେ, ଆମର 5ଟି ଅଧ୍ୟକ୍ଷ ଭି କେ କାର୍ତ୍ତିକେୟନ ପାଣ୍ଡିଆନ ଆସିଥିଲେ। ମୋର ଗୋଟେ ପ୍ରସ୍ତାବ ଥିଲା, ଏ ଅଞ୍ଚଳ ହେଉଛି କୃଷି ପ୍ରାଧାନ୍ୟ ଅଞ୍ଚଳ। ଏ ଅଞ୍ଚଳରେ ଯେଉଁ ଥିଲା ସମସ୍ୟାଟା ମୁଁ ସେଠି ଉପସ୍ଥାପନ କରିଥିଲି। ଆମର ଆଗେ କୃଷି ଉପରେ ପ୍ରାଧାନ୍ୟ ଦେବି, ଶିକ୍ଷା ସ୍ୱାସ୍ଥ୍ୟ ଯେଉଁ ରହିଛି, 5ଟି ଅଧ୍ୟକ୍ଷଙ୍କ ଦ୍ୱାରା ଶିକ୍ଷା କିଛି ଉନ୍ନତି ହେଇଛି, ସ୍ୱାସ୍ଥ୍ୟ ବି ଉନ୍ନତି ହେଇଛି। ଯାହା ସବୁ ଅଧୁରା କାମ ଆଉ ରହିଛି, ମୁଁ ସମ୍ପୂର୍ଣ୍ଣ କରିବି ବୋଲି ସଂକଳ୍ପ ନେଇଛି।
ଜୟଦେବବାସୀଙ୍କ ପାଇଁ ଆପଣଙ୍କର ଉତ୍ତର କ'ଣ ରହିବ? କ'ଣ ଚାହିଁବେ? ଆଜି ଶେଷ ଦିନ ପ୍ରଚାରରେ ଜୟଦେବବାସୀଙ୍କୁ କ'ଣ ଅନୁରୋଧ କରିବେ?
ସମସ୍ତ ଜୟଦେବ ଅଞ୍ଚଳର ସମସ୍ତେ ବସବାସ କରୁଥିବା ଭୋଟର ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଏ ଅଞ୍ଚଳର ପିଲା, ମୁଁ ଅଞ୍ଚଳର ସେବା କରିବା ପାଇଁ ମୋର ଇଚ୍ଛା, ମୋତେ ଆଶୀର୍ବାଦ କରନ୍ତୁ। 25 ତାରିଖରେ ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ନିଶ୍ଚିତ ଏ ଅଞ୍ଚଳ ପାଇଁ ଏକ ସେବକ ଭାବରେ ଆପଣମାନଙ୍କୁ ସେବା କରିବି ବୋଲି ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି। ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁଣୀ ଜ୍ଞାନୀ ଗୁରୁଜନମାନଙ୍କୁ ଜଣାଉଛି, ମୋତେ ଆଶୀର୍ବାଦ ନିହାତି ଆବଶ୍ୟକ।